ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ବହୁତ ସାରା କାମ ଆମର ଅଛି, ଆଉ କାରଣ ମୁଁ ଯାହା ଖୋଜୁଥିଲି ମନେ ମନେ, ଯେଉଁ ଚାରା ସବୁ ମିଳିଯାଇଛି ମୋତେ, ତ ଆଜି ଲଗେଇବା ଏଠି। ଦେଖିବା ଆଗକୁ କ'ଣ ହେଉଛି, କେମିତି ଫୁଲ ଫଳ ହେଉଛି କି ନ ହେଉଛି। କାରଣ ଆମେ ଶାସ୍ତ୍ର କହିଛି, କର୍ମ କରିବା, ଫଳକୁ ଆଶା ନ ରଖିବା। ତ ଆମର ମୋର କର୍ତ୍ତବ୍ୟ ଯାହା ମୁଁ ଚେଷ୍ଟା କରୁଛି ମୁଁ କରିବା ପାଇଁ। ଆଉ ଦେଖାଯାଉ ଈଶ୍ୱରଙ୍କ ଇଚ୍ଛା କ'ଣ ଅଛି, ଆଗକୁ କେତେ ଦୂର କ'ଣ ହେଇପାରୁଛି ନା ନ ହେଉଛି। ତ ଯେହେତୁ ଚାରାଟା ମିଳିଛି, ଆଖିରେ ପଡ଼ିଛି, ତ ଆଣିକି ଏଠି ଲଗେଇବି। ତାକୁ ମାଟି ସଜଡ଼ା ସଜଡ଼ି କରିଦେଉଛି ଆଉ ଲଗା ଲଗି କରିବି। ମୋ ଚ୍ୟାନେଲରେ ଆପଣଙ୍କୁ ମୁଁ ଭାବୁଛି, ମାନେ ମୁଁ ଜାଣିପାରୁଛି ବି ବେଳେବେଳେ ବୋରିଂ ଲାଗୁଥିବ ଆପଣମାନଙ୍କୁ, କାରଣ ମୁଁ ଏକା ଯେହେତୁ ବ୍ଲଗ୍ ବନାଉଛି। ଆକ୍ଚୁଆଲି ବ୍ଲଗ୍ ଭିଡ଼ିଓଟା ମାନେ ବହୁତ ଜଣଙ୍କୁ କ୍ଲାଉଡ଼ି ଏଇସବୁରେ ଏଣ୍ଟରଟେନମେଣ୍ଟ ଲାଗେ ଦେଖିବା ପାଇଁ। ଆଉ ଯେହେତୁ ଏଣ୍ଟରଟେନମେଣ୍ଟ ନଥାଏ ମୋ ବ୍ଲଗ୍ରେ, କିଛି ନା କିଛି ଏଜୁକେସନାଲ୍ ଟିପ୍ସ ଥାଏ, କିଛି ନା କିଛି ମୋଟିଭେସନାଲ୍ ଥାଏ, ଯେଉଁଟାକୁ ଆପଣ ଯଦି ନିରିଖି ଶୁଣିବେ ତ ନିହାତି ଭାବେ ଆପଣମାନେ ଜାଣିପାରିବେ, ବୁଝିପାରିବେ ଏବଂ ଯାହା କିଛି ଗ୍ରହଣ କରିବା କଥା, ମୋର ଆଶା ବିଶ୍ୱାସ ଆପଣ ଗ୍ରହଣ କରୁଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଗୋଟେ ଯେଉଁ ଅଖଞ୍ଜ ଜାଗା, ମାନେ ପାଚେରୀ ଉପରେ ଚଢ଼ି ଯାଇଛି ଲୋଭରେ, ଆତ ଲୋଭରେ। ତ ଭାବିପାରୁନି, ମାନେ ପାଦ ଟଳମଳ, ପାଦ ଥରିଲାଣି, ଯଦି ଏପଟ ସେପଟ ହେଇଯିବି। ଆକ୍ଚୁଆଲି ମୁଁ ଟିକେ ମାନେ ଉଦଣ୍ଡି, ମାନେ ଟିକେ ଚଣ୍ଡୀ ଟାଇପ୍ର ସମସ୍ତେ କୁହନ୍ତି, କିନ୍ତୁ ମୋ ମୁହଁରେ ସେଇଟା ଦେଖାଯାଏ, ଶୋ କରେ, କାହିଁକିନା ଆଜିକା ସୋସାଇଟି ଯେଉଁ ପ୍ରକାର, ସେଇ ଟାଇପ୍ର ନହେଲେ ଏ ସମାଜରେ ଚଳିକି ଚଳିବା, ବଞ୍ଚିବା, ତିଷ୍ଠିବା ବହୁତ କଷ୍ଟକର। ତ ଆତ ଲୋଭରେ ପଳେଇ ଆସିଥିଲି। ହାତ ଏବେ ମାନେ ହାତରେ ପଡ଼ିଗଲାଣି, ତୋଳିଦେଲି। ତ କେମିତି ଏଠୁ ଓହ୍ଲେଇବି? ଦେଖନ୍ତୁ କେତେ ସାରା ଏଠି କୋଳି ହେଇଛି ବି, ପାଚିନି। ପାଚିଲେ ଯେଉଁ ଗୋଟେ ଗୋଟେ ପାଚୁଛି ଆମେ ଖାଉଛୁ। ଆଉ ଏଠି ସଜନା ଗଛ ଛୁଇଁ ବି ମାନେ କଷି ହେଇଛି। କେବେ ପାକଳ ହେଲେ ଗୁରୁବାର ଦିନ ଭାବୁଛି ଗୋଟେ ଦୁଇଟା ଆଣିକି ଠାକୁରଙ୍କ, ମାନେ ବାବାଙ୍କ ପାଖେ ଭୋଗ କରିଦେବି। ତାପରେ ଦିଆହେବ ମାଉସୀଙ୍କ ପାଇଁ। ମାଉସୀ ଲଗେଇଛନ୍ତି ଗଛ ମାଉସୀର, ତ ତାଙ୍କ ଗଛ ଯେହେତୁ ଆକ୍ଚୁଆଲି ଆତ ମୁଁ ଦେଇ ଦେଇଥାନ୍ତି ତାଙ୍କୁ, କିନ୍ତୁ ଏଇଟା ଏକଦମ ସଢ଼ି ଯାଇଛି ନା ସବୁ, ସେଥିପାଇଁ ନଷ୍ଟ ହେଇଯିବ। ତ ଖାଇଦେବା। ସିରିୟସଲି କହୁଛି, ମାନେ ଆତ ଏତେ ଟେଷ୍ଟି ଥିଲା, ଏତେ ମିଠା, ମାନେ ମୁଁ ଜୀବନରେ ବହୁତ ମାନେ ଫଳ ଖାଇଛି, କିନ୍ତୁ ଏମିତି ମିଠା ସତରେ ବହୁତ ଟେଷ୍ଟି ଥିଲା। ଆଉ ବାପ ମହାରାଣୀ ଆମର ଏଠି ବସିଛନ୍ତି। ତାର ଏଇ ଫଳ ଫୁଲରେ କିଛି ଲେନଦେନ ନାହିଁ, ତାକୁ କେବଳ ଆମିଷ ଦରକାର, ଆଉ କିଛି ନାହିଁ। ତ ଦେଖନ୍ତୁ ଏବେ ପାଗଟା କେମିତି କ'ଣ ହେଇଛି, କ'ଣ ମେଘୁଆ ମେଘୁଆ ହେଲାଣି। ଆଉ ସେ ଯାହା ବୋଲି ତା ହଉ, ମୁଁ ମୋର ଏବେ ବାରି କାମରେ ଲାଗିଯିବି। ଆଉ ଆତଟା ଖାଇଲି, ବହୁତ ପାଟି ପୁରା ମିଠା ହେଇଗଲା, ପୁରା ମିଠାରେ ଅଠା। ମାନେ ସିରିୟସଲି, ମାନେ ଭିଡ଼ିଓରେ ବୋଲି କହୁନି, ମାନେ ସତରେ ବହୁତ ମିଠା ଥିଲା ଆତଟା, ଖାଇଦେଲି। ଆଉ କୋଳି ବି ଗୋଟେ ଦୁଇଟା ହେଇଥିଲା, ତାକୁ ବି ଆଣିକି ଖାଇଲି। ଆଉ ଏବେ ମାଟି ଆଉ ଏପଟେ ଆଉ ଟିକେ ଥିଲା, ତାକୁ ଏବେ ବାଗିଆ ବାଗି କରିବି। କାରଣ ଆକ୍ଚୁଆଲି ସତ କଥାଟା ମୁଁ କହିଦେଉଛି, ଟମାଟୋ ଗଛ କିଛି ଦୁଇ ଚାରିଟା ମୁଁ ମନେ ମନେ ଖୋଜୁଥିଲି, ଟମାଟୋ ଗଛ ଦୁଇ ଚାରିଟା ହୁଅନ୍ତା ଲଗାନ୍ତି। ଆଉ ଲଙ୍କା ପାଇଁକା ମୁଁ ତଳି ପକାଇ ଦେଇଥିଲି ଗୋଟେ ଲଙ୍କା, ମାନେ ଆମର ଯେଉଁ ଘରକୁ ଆସୁଛି ଶୁଖିଲା ଲଙ୍କା, ସେଇ ଲଙ୍କାର ଗୋଟେ ଫାଳେ ମୁଁ ଗୋଟେ ଜାଗାରେ ପକାଇକି ଏଠି ମାଟି ମଡ଼େଇ ଦେଇଥିଲି। ଆଉ ସେଠି ଟିକେ ଟିକେ ପାଣି ଦିଏ। ଆକ୍ଚୁଆଲି ପାଣି ଦିଏ ନ ଦିଏ, ସେ ଜାଗାଟା ଓଦା ରହେ। ଓଦା ରହିଲା ପରେ ପୁରା 7-8 ଦିନ ଗଲା ପରେ ମେଞ୍ଚେ ହେବ ଗଛ ହେଇଯାଇଛି ଲଙ୍କା ଗଛ। ତ ସେ ଲଙ୍କା ଗଛ କ'ଣ ହେବ ନ ହେବ ମୁଁ ଜାଣିନି, ଟିକେ ଭାବୁଛି ଆଣିକି ଲଗେଇଦେବା ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଟମାଟୋ ଗଛ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁକି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଯାହାଫଳରେ ମୁଁ ଯେଉଁ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ ମାରିବି, ତାର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ଯିବା ତଳି କେଉଁଠି ଅଛି, ତଳି ଆଣିବା। ଆଉ ଗୋଟେ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି, ବାଡ଼ିରେ ହେଇଛି। ଆକ୍ଚୁଆଲି ଆଗରୁ ବି ହେଇଥିଲା, ଆମେ ଖାଇ ଦେଇଥିଲୁ ଦୁଇ ଚାରିଟା, ଆଉ ବି ଗୋଟେ ଦୁଇଟା ଏବେ ହେଇଛି, ତ ତାକୁ ବି ତୋଳିବା। ଆଉ ଦୁଇଟା ଆତ ତ ତୋଳିଲି, ଖାଇଲି। ଆଉ ୟାଙ୍କ ପାଇଁ ରଖିଥାନ୍ତି, କିନ୍ତୁ ଟେଷ୍ଟ କରୁ କରୁ ମୁଁ କହିଲି ଖାଇବେ କି ନ ଖାଇବେ, ତ ମୁଁ ଖାଇଦେଲି। ଭଲ ମିଠା ଥିଲା। ସେ ଆକ୍ଚୁଆଲି ସେ ବେଶୀ ଆତ ଖାଆନ୍ତିନି, ସେ ଟିକେ କୋଳି ଖାଆନ୍ତି ଆଉ ପିଜୁଳି କେତେବେଳେ ତାଙ୍କ ଇଚ୍ଛା ହେଲେ ଖାଇବେ, ନହେଲେ ନାହିଁ।
ଏମିତି ଆଉ। ତ ଦେଖନ୍ତୁ, ଏଠି ହେଇଥିଲା ଟମାଟୋ ଚାରା ତିନିଟା ଚାରିଟା ଉଠିଛି, ଏଠି ଗୋଟେ ଆଉ ଆର ପଟେ। ତ ମୁଁ ଯିବା ଆସିବା ରାସ୍ତାରେ ମୋ ଆଖିରେ ପଡ଼ିଗଲା ଏ ଗଛ। ତ ଏଇ ଡ୍ରେନ୍ଟା ନା, ଏଇଟା ଏଠି ଅସନା ଜାଗା, ଏଠି ଟମାଟୋ ଫଳିଲେ ମାନେ ବୃଥା ଯିବ। ଗଲା ବର୍ଷ ଆମେ ଯେତେବେଳେ ଏଇ ବର୍ଷ ନୂଆ ଆସିଥିଲୁ, ମାନେ ଏମିତି ଟମାଟୋ ବହୁତ ଫଳିଥିଲା, କିନ୍ତୁ ଆମେ ଖାଇପାରିଲୁନି, ନଷ୍ଟ ହେଲା ସବୁ। ଆଉ ଏ ସିମେଣ୍ଟ ଗୁଡ଼ାକ ନା, ସିମେଣ୍ଟ ଟମାଟୋ ପଡ଼ିକି ସବୁ ତାତିକି ସିଝାଣିଆ ହେଇଯିବ। ସବୁ ପାଚିଥିଲା ବି ଚାରି ପାଞ୍ଚଟା, ଅସନା ବି ଲାଗିଲା, ଖାଇ ହେଲାନି। ତ ସେ ଚାରା ଗୁଡ଼ାକ ମୁଁ ଏବେ ନେଇକି ସେଠି ଲଗେଇଦେବି। ଲଗେଇଦେଲା ପରେ ଦେଖିବା କ'ଣ ହେଉଛି। ଆଉ ଏପଟେ ଦେଖନ୍ତୁ, ଶିମ୍ବ ଗଛ ଭିତରେ କଲରା ଗଛ ଗୋଟେ ରହିଯାଇଛି, ଦୁଇଟା ରହିଯାଇଥିଲା। କଲରା ଶାଗ ଆମେ ଦୁଇ ଚାରି ଥର ଖାଇଛୁ, ମାନେ ବହୁତ ଭଲ ଲାଗେ ମୋତେ କଲରା ଶାଗ, ଆଳୁ ବାଇଗଣ ଦେଇକି ରସୁଣ ବଘାରିକି କଲେ। ଆଉ କଲରା ବି ମଝିରେ ମଝିରେ ନେଇକି ମୁଁ ଚିପ୍ସ କରିଦିଏ। ଆଜି ଗୋଟେ କଲରା ହେଇଛି, ତ ତାକୁ ନେଇକି ଚିପ୍ସ କରିଦେବା ଆଉ ଖାଇଦେବା। ଆଉ ତ ମାର୍କେଟରୁ 500 250 କିଣା ହେଇକି ଆସୁଛି, ଆମେ ଦୁଇ ଜଣ ମଣିଷ, କିନ୍ତୁ ସେଇ ଖୁସି ସେଇଟା ମାନେ ପେଟ ଶାନ୍ତି ପାଇଁ, କିନ୍ତୁ ଏଇଟା ଆତ୍ମା ମନ ସବୁ ଶାନ୍ତି ପାଇଁ। ବହୁତ ଖୁସି ଲାଗେ ଏ ଜିନିଷ, ଗୋଟେ ଗୋଟେ ଜିନିଷ ମାନେ କାହିଁ ତାକୁ ଦେଖିଲେ ବହୁତ ଖୁସି ଲାଗେ। ତ ଦେଖନ୍ତୁ, କେତେ ସାରା ଟମାଟୋ ଚାରା ହେଇଛି, ତିନି ଚାରିଟା। ତାକୁ ନେଇଯିବି ଏବେ, ନେଇକି ସେଠି ରୋପଣ କରିଦେବା ଆଉ ଦେଖିବା କ'ଣ ହେଉଛି ଆଉ ଆଗକୁ। ଆଉ ନିହାତି ଭାବେ ମୁଁ ଆପଣମାନଙ୍କ ସହିତ ଯଦି ହେଲା ସେୟାର କରାହେବ। ତ ଫ୍ରେଣ୍ଡ, ଆଜି ଆମିଷ ବାର ଥିଲା ଆଉ ମୁଁ ରୋଷେଇ କଲାବେଳେ ତରତରରେ କରିଦେଇଥିଲି ଆଉ ଭିଡ଼ିଓ କିଛି ବନେଇ ନଥିଲି। ତ ମାନେ ଭୋରୁ କରୁଛି ନା, କେତେବେଳେ ଉଠିବା ଲେଟ୍ ହେଇଯାଉଛି, ଯଦି ତରତରରେ କରିଦେଉଛି ଆଉ ଭିଡ଼ିଓ ମାନେ ଧରିବାକୁ, କ୍ୟାମେରା ଧରିବା ପାଇଁ ପସିବୁଲ୍ ହେଇପାରୁନି। ତ ସେଥିପାଇଁ ବେଗା ବେଗି ରୋଷେଇ କରିକି ତାଙ୍କୁ ଛାଡ଼ି ଦେଉଛି, କାରଣ ତାଙ୍କର ବି ଲେଟ୍ ହେଇଯିବ ନାହିଁ, ଏବେ ଚିଡ଼ଚିଡ଼ି ହେବେ। ତାଙ୍କୁ ଛାଡ଼ିଦେଲି, ତାପରେ ମୁଁ ମୋର କାମରେ ଲାଗିଛି। ଆଉ ଏ କାମ ସରିବ, ସରିଲା ପରେ ପୁଣି ଯିବି ମୁଁ। ଭୋକ ଆକ୍ଚୁଆଲି ହେଲାଣି ମୋତେ, କିନ୍ତୁ କାମ ସାରିଦେଇକି ଖାଇବା, ଆଉ ଅଧା କାମରେ ରଖିକି ଖାଇ ହେବନି। ଆଉ ସେଥିପାଇଁ ମୁଁ ଯାଇଥିଲି ଫଳ ଗଛ ପାଖକୁ, ଫଳ ଦୁଇଟା ଖାଇଦେଲି। ଆଉ ଟିକେ ଏବେ ଭୋକ ମୋର କଣ୍ଟ୍ରୋଲ୍ ଉପରେ ଅଛି। ତ ଏ କାମ ସବୁ ଛିଡ଼େଇଦେବି, ତାପରେ ଏକା ସାଙ୍ଗରେ ଭଲସେ ଧୁଆଧୁଇ ହେଇକି ଫ୍ରେଶ୍ ହେଇକି ଖାଇ ପିଇକି ଟିକେ ରେଷ୍ଟ ନେବା। ଆଉ ରେଷ୍ଟ ନେଇ ସାରିଲା ପରେ ତାପରେ ପୁଣି ଘରର କାମ, ଆଉ ଡେଲି ରୁଟିନ୍ ସେଇ ଘର ଓଳା, ବାସନ ମାଜ, ରୋଷେଇ କର, ସେଇ ନୀତିଦିନିଆ ସବୁ ଚାଲିଛି ଆଉ ଘର କାମ। ଆଉ ଆକ୍ଚୁଆଲି ହାଉସ୍ ୱାଇଫ୍ ମାନେ ମୁଁ ମାନେ ଏବେ କ'ଣ ମୋର ବର୍ଷେ ହେଲା ବାହାଘର। ମୁଁ ଯେଉଁଠି ଅଲଗା ଯେଉଁଠି ବାହା ହେଇଥାନ୍ତି ଭାବୁଛି, ମାନେ ଘରେ ବୋହୂ ହେଇକି ଥାଆନ୍ତି, ଗୋଟେ ଘରୁ ବି ବାହାରି ନଥାନ୍ତି ପଦାକୁ। କିନ୍ତୁ ଏମିତି ସିଚୁଏସନ୍ରେ ଆସିକି ଏଠି ମାନେ ସବୁ ଜିନିଷ ମାନେ ଫ୍ରିଲି ବୁଲି ପାରୁଛି। ଆଉ ବାହାରେ ତ ଯେହେତୁ ଶାଶୁଘର ନୁହେଁ ନା, ଫିର୍ ବି ବହୁତ ମାନେ କଞ୍ଜେଷ୍ଟେଡ଼୍ ଭିତରେ। ମାନେ ମୋ ହଜବେଣ୍ଡ ଯିଏ, ସିଏ ଏତେଟା ଇଏ ନୁହଁ, କରନ୍ତିନି। ତ ଭିଡ଼ିଓ ବି ତାଙ୍କର ଏତେଟା ପସନ୍ଦ ନୁହଁ। ପସନ୍ଦ ନୁହଁ କ'ଣ କି, ମାନେ ସେ କହିବେ ଏ ଜିନିଷ କ'ଣ ଖାଇବା ପିଇବା ଭଲ ମନ୍ଦ କିଛି ଗୋଟେ ନୂଆ ଇଏ। ସେଥିପାଇଁ ମୁଁ ବ୍ଲଗ୍ରେ ବେଳେବେଳେ ମୋଟିଭେସନାଲ୍ ଟିପ୍ସ କିଛି କିଛି ଭିଡ଼ିଓ ଜରିଆରେ ସେୟାର କରେ। ଆଉ ମାନେ ଏମିତି ରେଗୁଲାର ଭିଡ଼ିଓ ବନେଇକି ମୋଟିଭେସନ୍ କିଛି ସେମିତି କରିପାରେନି। ତ ଏମିତି ଟୁ ଇନ୍ ୱାନ୍ କାମ ହେଇଯାଏ, ଆଉ ଗୋଟେ ଗୁଳିରେ ଦୁଇଟି ଶିକାର। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଛୁଆ ନେଉଳା ଯାଇଛି ଏଇ ବା। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର।